ନମସ୍କାର, ଆପଣ ସମସ୍ତଙ୍କୁ ମାତାରାଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି କଦଳୀରେ ଗୋଟେ ସୁନ୍ଦର ରେସିପି ଆମେ ବନେଇବା। ଆଉ କଦଳୀରେ ମୁଁ ବହୁତ ବଢ଼ିଆ ଗୋଟେ ଅଲଗା ଜିନିଷ ବି ମିକ୍ସ କରିଛି। ତ ଏ ରେସିପିଟାକୁ ଆଜି ଆମେ ଦେଖିନେବା। କିନ୍ତୁ ଏଇ ରେସିପିଟି ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇବି, ଯେଉଁଟାକି କଦଳୀର ଗୋଟେ ଟ୍ରିକ୍ ବତେଇବି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ପୁରା ଫୁଲସେ ଦେଖନ୍ତୁ ଆଉ ରେସିପି ଦେଖି ସାରିଲା ପରେ ନିହାତି ସେଇ ଟ୍ରିକ୍ଟିକୁ ଦେଖିବା ପାଇଁ ଜଣାନ୍ତୁ। ଫାର୍ଷ୍ଟ ଏଠି ମୁଁ 2ଟା କଞ୍ଚା କଦଳୀ ନେଇଛି ଆଉ ଗୋଟେ ଖଣ୍ଡ ପାଖାପାଖି ଯେଉଁଟାକି ଖମ୍ବ ଆଳୁ ନେଇଛି। ୟାକୁ ଆମେ ଚୋପା ଛଡ଼େଇକି କାଟି ନେବା ଆଉ ବଡ଼ ବଡ଼ ପିସ୍ରେ ହିଁ କାଟିବା। ତ ଦେଖନ୍ତୁ, ଏତିକି ବଡ଼ ପିସ୍ରେ ହିଁ, ଟିକେ ବଡ଼ ବଡ଼ ପିସ୍ରେ କାଟିବେ, ତ ବେଶୀ ଛୋଟ କରିବେନି, ଯେଉଁଟାକି ଲମ୍ବା ଭାବରେ ଟିକେ ବଡ଼ ବଡ଼ ପିସ୍ କରିକି ୟାକୁ କାଟି ନେବେ। ତ ଏବେ ଆମର କଟା ହେଇଗଲା। ଏବେ ଚାଲନ୍ତୁ ୟାକୁ ଆମେ ଟିକେ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଉଛି ଆଉ କଡ଼େଇରେ ମୁଁ 2 ଚାମଚ ପାଖାପାଖି ସୋରିଷ ତେଲ ଏଥିରେ ଦେବି। ତେଲ ଗରମ ହେଇସାରିଲା ପରେ ହିଁ ଆମେ ପାଣିରୁ ୟାକୁ ଟିକେ ଯେଉଁ ଭିଜେଇକି ରଖିଥିବା ତାକୁ ଛାଣିଦେବା। କଦଳୀକୁ ଆଉ ଆମର ଖମ୍ବ ଆଳୁକୁ ତାକୁ ପକେଇକି ଟିକେ ଲୁଣ ପକାଇଦେବା, ଯେଉଁଟାକି ମୁଁ ଅଧ ଚାମଚ ପାଖାପାଖି ଲୁଣ ପକାଇ ଦେଉଛି ଏଥିରେ। ଆଉ ଏଥିରେ ଆମେ ହଳଦୀ ବି ଟିକେ ପକାଇଦେବା, ଯେଉଁଟାକି 1/3 ଚାମଚ ପାଖାପାଖି ହଳଦୀ ପକାଇକି ୟାକୁ ଟିକେ ଆମେ ପିଠା ଖଡ଼ିକାରେ ଭାଜି ନେବା। ତ ଲୁଣ ଆଉ ହଳଦୀ ପକାଇଦେଲେ ଆମର ଯେଉଁ କଦଳୀଟା ଯେଉଁ ପକାଉଛନ୍ତି ସେଇଟା ଆମର କଳା ହେବନି ଆଉ ଏଇଟା ଭଲସେ ଭାଜି ହେଇଯିବ। ତ ସେଥିପାଇଁ ଆମେ ତାକୁ ଟିକେ ସିଝାଇବା ପାଇଁ ଛାଡ଼ିଦେବା, ଯେଉଁଟାକି ମୁଁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇକି ଢଙ୍କେଇ ଦେଉଛି ଗୋଟେ ଥାଳିରେ। 3 ମିନିଟ୍ ପରେ ଆମେ ଥାଳିକୁ ଖୋଲିଦେବା, ଦେଖିବା କେମିତି ଆମର ହେଇଛି। ତ ଦେଖନ୍ତୁ, 3 ମିନିଟ୍ ପରେ ଆମେ ତାକୁ ଭାଜିଦେବା ସେମିତି ତେଲରେ ହିଁ, ଯେପର୍ଯ୍ୟନ୍ତ ଆମର ବ୍ରାଉନ୍ କଲର୍ ଟିକେ ଟିକେ ଆସିନି। ଦେଖନ୍ତୁ, ଧୀରେ ଧୀରେ ସେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଦେଖନ୍ତୁ, ଏମିତି ଟାଇପ୍ର ହିଁ ବ୍ରାଉନ୍ କଲର୍ ହେଇଗଲେ ଆମେ ୟାକୁ ବାହାର କରିକି ଗୋଟେ ବୋଲ୍ରେ ରଖିନେବା। ତ ଏବେ ମୁଁ ମସଲା ପାଇଁ ନେଉଛି ଅଧା କପ୍ ପାଖାପାଖି ଟମାଟୋକୁ କାଟିକି। ତାପରେ ଏଠି ମୁଁ ନେଉଛି ପିଆଜ ଗୋଟେ କପ୍ ପାଖାପାଖି ଛୋଟ ଛୋଟ କରି କଟା, ଅଦା ପେଷ୍ଟ 1 ଚାମଚ, ରସୁଣ ପେଷ୍ଟ 1 ଚାମଚ ଆଉ କରି ପାଉଡ଼ର ଏଠି ମୁଁ 1 ଚାମଚ ପାଖାପାଖି ନେଇଛି। ଗୋଟେ ତେଜପତ୍ର ନେଇଛି, ବଡ଼ ତେଜପତ୍ର ଗୋଟେ। ଆଉ ମୋତେ ମସଲା ଭାବରେ ଦରକାର ଲୁଣ, ଲଙ୍କା ପାଉଡ଼ର, ପଞ୍ଚ ଫୁଟଣ ଆଉ ପାଣି କିଛି ମୋତେ ଦରକାର, ଆଉ ଚିନି ବି କିଛି ଦରକାର ମୋତେ। ତ ଏବେ ଚାଲନ୍ତୁ, ଗୋଟେ କଡ଼େଇ ମୁଁ ଗରମ କରିନେଉଛି ଆଉ ତେଲ 2 ଚାମଚ ପାଖାପାଖି ସୋରିଷ ତେଲ ହିଁ ପକାଉଛି ଏଥିରେ। ତେଲ ପକାଇ ସାରିଲା ପରେ ମୁଁ ଫୁଟଣ 1/3 ଚାମଚ ପାଖାପାଖି ବଡ଼ ଚାମଚରେ ପକାଇବା ଆମେ, ଯେତେବେଳେ ତେଲ ଗରମ ଥିବ ହିଁ ପକାଇବା। ଆଉ ଚିନି ଅଧ ଚାମଚ ପାଖାପାଖି ମୁଁ ପକାଇ ନେଉଛି। ଚିନିକୁ ଫାଷ୍ଟ ଆପଣ ପକାଇ ପାରିବେ। ତ ଚିନି ଯେତେବେଳେ ଦେଖନ୍ତୁ ଟିକେ ବ୍ରାଉନ୍ କଲର୍ ହେଇଯିବ, ଆମେ କ'ଣ କରିବା ନା ଯେଉଁ ତେଜପତ୍ରକୁ ନେଇଛନ୍ତି ସେଟାକୁ ଏଥିରେ ପକାଇ ନେବା। ତ ଗରମ ତେଲରେ ହିଁ ପକାଇ ନେବା। ତେଜପତ୍ର ପକାଇ ସାରିବା ପରେ ଆମେ ଏଥିରେ ପିଆଜକୁ, ଯେଉଁ କଟା ପିଆଜ ରଖିଥିଲେ ତାକୁ ପକାଇ ନେବା। ଯେତେବେଳେ ଆପଣ ମନେ ରଖନ୍ତୁ ଚିନିଟା ଆମର ଟିକେ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ହିଁ ପିଆଜ ପକାଇବେ। ଆଉ ପିଆଜକୁ ଟିକେ ଭାଜି ନେବେ ଯେପର୍ଯ୍ୟନ୍ତ ପିଆଜ ଆମର ସ୍ଲାଇଟ୍ ପିଙ୍କ ବ୍ରାଉନ୍ କଲର୍ ନ ହେଇଛି। ଟିକେ ସ୍ଲାଇଟ୍ ପିଙ୍କ ବ୍ରାଉନ୍ କଲର୍ ହେଇଗଲେ ମୁଁ ଅଧ ଚାମଚ ପାଖାପାଖି ଲଙ୍କା ପାଉଡ଼ର ଆଉ ଲୁଣ 1/3 ଚାମଚ ମୁଁ ପକାଉଛି। ଲୁଣ ମୁଁ ସେଥିରେ ଭାଜିବା ବେଳେ ଅଧା ନେଇଥିଲି, ଏଇଟା ଅଧ ଚାମଚ, ଏବେ ମୁଁ 1/3 ଚାମଚ ପକାଇକି ଆଉ ଟିକେ ସମୟ ଭାଜି ନେଉଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଅଦା ପେଷ୍ଟ 1 ଚାମଚ ଆଉ ରସୁଣ ପେଷ୍ଟ 1 ଚାମଚ। ଆଉ ୟାକୁ କିଛି ସମୟ ପର୍ଯ୍ୟନ୍ତ, ଯେମିତିକି 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ଟିକେ ମସଲାରେ ଗୋଳେଇକି ଭଲ ଭାବରେ ଟିକେ ଭାଜି ନେବା। ତ ଏମିତି ଭାଜିଲେ ଅଦା ଆଉ ରସୁଣର ଯେଉଁ ପେଷ୍ଟ ମୁଁ ନେଇଛି ଏଇଟା ଭଲସେ ତେଲରେ ଭାଜି ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟି ଆସିବ। ଏଥିରେ ମୁଁ ଅଧା କପ୍ ଏଥିରେ ପାଣି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ୟାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ଢଙ୍କେଇ ଦେବା। ତ ଢଙ୍କେଇବା ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଢଙ୍କେଇବା। ତ 5 ମିନିଟ୍ ୟାକୁ ଢଙ୍କେଇ ସାରିଲା ପରେ ଯେତେବେଳେ ଆମର ଟିକେ ଫୁଟିଯିବ ମସଲାଟା, ଆମେ ତାକୁ ଢାଙ୍କୁଣୀକୁ ଖୋଲିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ଫୁଟିଗଲାଣି। ତ ମସଲା ଏବେ ବହୁତ ବଢ଼ିଆ ଭାବରେ ସିଝି ଯାଇଥିବ। ତ ଏବେ ଆମେ ଯେଉଁ ଟମାଟୋ, କଟା ଟମାଟୋ ଅଧା କପ୍ ପାଖାପାଖି ନେଇଥିଲି, ତାକୁ ମୁଁ ଏଥିରେ ପକାଇ ନେଉଛି। ଆଉ ଯେଉଁ କରି ପାଉଡ଼ର ନେଇଥିଲି ମୁଁ 1 ଚାମଚ, ତାକୁ ବି ଏଥିରେ ମୁଁ ପକାଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ଯେଉଁ ଭଜା କରିକି ରଖିଥିଲି ଯେଉଁ କଦଳୀ ଆଉ ଖମ୍ବ ଆଳୁର, ତାକୁ ମୁଁ ଏଥିରେ ପକାଇକି ମସଲା ସହିତ ଭଲ ଭାବରେ ଟିକେ କଷିଦେବା। ତ ୟାକୁ କଣ୍ଟିନ୍ୟୁଅସଲି 2 ମିନିଟ୍ ପର୍ଯ୍ୟନ୍ତ ହିଁ ଆମେ ପିଠା ଖଡ଼ିକାରେ ଏପଟ ସେପଟ କରିକି କଷି ନେବା ତାକୁ ଟିକେ, ଯେମିତିକି ମସଲାଟା ଆମର ଭଲ ଭାବରେ କଦଳୀ ସହିତ ଭଲସେ ମିଶିଯିବ ଆଉ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଟିକେ କଷା ହେଇଗଲା ପରେ ଆମେ 2 କପ୍ ପାଣି ଏଥିରେ ଆଡ଼୍ କରିଦେବା। ନର୍ମାଲ୍ ପାଣି, ଥଣ୍ଡା ପାଣି, ଆପଣ ଗରମ ପାଣି ବି ୟୁଜ୍ କରିପାରିବେ। ତ ଥଣ୍ଡା ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ଟିକେ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ ତାକୁ ଢଙ୍କେଇକି ସେମିତି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ପରେ ଖୋଲିକି ଦେଖିବା ଆଉ ଆମର ତରକାରୀ ପୁରା ବଢ଼ିଆ ସେ ରେଡ଼ି ହେଇଥିବ, କାହିଁକିନା ଆମେ କଦଳୀକୁ ଟିକେ ଟିକେ ଭଜା କରିନେଇଥିଲେ ଆଉ ଆମର ଖମ୍ବାଳକୁ। ତ ତାକୁ ସିଝିବା ପାଇଁ 10 ମିନିଟ୍ ହିଁ ଲାଗିବ, ଯେଉଁଟାକି ଯେହେତୁ ଆମେ ବଡ଼ ପିସ୍ କରିଛନ୍ତି ସେଥିପାଇଁ ମୁଁ 10 ମିନିଟ୍ ୟାକୁ ସିଝାଉଛି ଆଉ ବହୁତ ବଢ଼ିଆ ସେ ସିଝିଯାଇଛି ଆମର ତରକାରୀ। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ଗରମ ଗରମ ହିଁ ସର୍ଭ କରିବା। ବହୁତ ସୁନ୍ଦର ଟେଷ୍ଟ ରହିବ ଏଇଟା, ଯେମିତି ମାଛ ତରକାରୀ ଠାରୁ ବି ଅଧିକ ଟେଷ୍ଟ ରହିବ ଏଇଟା।
ଯେହେତୁ ଆମେ ୟାକୁ କଷିକି ନେଇଛନ୍ତି, ଆଉ ଖମ୍ବ ଆଳୁ ଆଉ କଦଳୀର କମ୍ବିନେସନ୍ ଗୋଟେ ୟୁନିକ୍ କମ୍ବିନେସନ୍। ଆଉ ୟାକୁ ଆପଣ ନିହାତି ଥରେ କରିକି ଖାଆନ୍ତୁ, କେମିତି ଟେଷ୍ଟ ଲାଗିଲା ଏଇଟା ଆପଣ ଜଣାଇବେ। ତେବେ ଆପଣ ତ ଜାଣିଗଲେ କଦଳୀ ଆଉ ଖମ୍ବ ଆଳୁର କମ୍ବିନେସନ୍ରେ କେତେ ସୁନ୍ଦର ଟେଷ୍ଟି ତରକାରୀଟିଏ ବନେଇବେ। ତ ଚାଲନ୍ତୁ ଏବେ ଆମେ ଜାଣିନେବା, ମୁଁ ଯେଉଁ ଟ୍ରିକ୍ ବା ଟିପ୍ସ କହିଥିଲି ଆପଣଙ୍କୁ ବତାଇବା ପାଇଁ, ସେଇଟା ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ତ ସେଇଟାକୁ ଆମେ ଜାଣିନେବା। କଦଳୀରେ ମୁଁ ଆଜି ଯେଉଁ ଆପଣଙ୍କୁ ଟ୍ରିକ୍ସ ବିଷୟରେ କହିବି, ତ ସେଇଟା ହେଲା କଦଳୀକୁ ଆମେ ଯେଉଁ କାଟିବା, ତ ତା ବିଷୟରେ ହିଁ ମୁଁ କହିବି। କଦଳୀକୁ ଆମେ ଯେତେବେଳେ ଫାଷ୍ଟ କାଟିବା, ମନେ ରଖନ୍ତୁ କାଟିବା ପୂର୍ବରୁ ହିଁ ଆମେ ଟିକେ ତେଲ ଯଦି, ଯେମିତିକି ସୋରିଷ ତେଲ ଯଦି ଆମେ ହାତରେ ଟିକେ ଲଗେଇଦେବା, କାହିଁକିନା କଦଳୀରେ ଯେହେତୁ ଆମର କଷା ଅଂଶ ଥାଏ, ଆମ ହାତରେ ଅଠା ଭଳିଆ କଳା କଳା ହେଇଯାଇଥିବ। ଆପଣ ବି ଜାଣିଥିବେ, ତ ଯେତେବେଳେ ଆପଣ କଦଳୀ କାଟୁଛନ୍ତି ଆପଣଙ୍କ ହାତ କଳା ପଡ଼ିଯାଏ। ସେଥିପାଇଁ ଯେହେତୁ ଏଥିରେ ଆମର ଆଇରନ୍ ଅଂଶ ବେଶୀ ଅଛି ଆଉ ଅଠାଳିଆ ଅଛି, ସେଥିପାଇଁ ଆମ ହାତରେ ଲାଗିଯାଏ ଆଉ ସେଇଟା ଭଲସେ ଛାଡ଼େନି, ନଖରେ ବି ଲାଗିକି ରହିଯାଇଥାଏ। ସେଥିପାଇଁ ଆମେ ଯେତେବେଳେ କାଟିବା କଦଳୀକୁ, ତା ପୂର୍ବରୁ ଆମେ ତେଲ ଟିକେ ଯଦି ହାତରେ ଲଗାଇଦେବା, ଆମର ସେଇ ନାହିଁ ସେ ଅଠା ଲାଗିବ, ନାହିଁ କଳା ଅଂଶ ବି ଆମ ହାତରେ ଲାଗିବ। ଆଉ ଆମେ ତାକୁ ଭଲ ଭାବରେ ହାତ ଧୋଇଦେଲେ ଆମର ସେ କିଛି ବି ଲାଗିବନି। ନହେଲେ ଆପଣ ଜାଣିଥିବେ କେମିତି ନଖରେ କି ଆପଣଙ୍କ ନଖ ସାଇଡ଼୍ରେ ଏମିତି କଳା କଳା ଦାଗ ରହିଯାଏ। ଆଉ ମନେ ରଖନ୍ତୁ, ଆପଣ ସ୍ଲାଇଡ଼ ସ୍ଲାଇଡ଼ କରିକି ସିଧା ସେ କାଟିବେ, ଯେମିତିକି ତା'ର ଚୋପାଟାକୁ ଯେଉଁ ଛଡ଼େଇବେ ତା'ର ଗ୍ରୀନ୍ ଅଂଶଟା ଯେମିତି ନ ରୁହେ, ଧଳା ଅଂଶଟା ଦେଖାଯିବା ଦରକାର। ଗ୍ରୀନ୍ ଅଂଶ ରହିଲେ ସେଇଟା ଆମର କଦଳୀକୁ ବହୁତ କଳା ପକାଇଦେବ। ଆଉ ମନେ ରଖନ୍ତୁ, ଥାର୍ଡ଼ ଟିପ୍ସ ହେଲା ଯେଉଁଟାକି ଆମର କଦଳୀ ଯେତେବେଳେ ଆପଣ କାଟୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ କାଟି ସାରିଲା ପରେ ହିଁ ପାଣିରେ ବୁଡ଼େଇକି ରଖିଦେବେ, ଯେମିତିକି କଦଳୀର କଲର୍ ଚେଞ୍ଜ ହେବନି ଆଉ କଦଳୀ ଆମର ଧଳା ଭଳିଆ ହିଁ ରହିବ। ଏବେ ଦେଖନ୍ତୁ, ହାତ ମୋର ପୁରା ଭଲ ଅଛି, ଯେଉଁଟାକି କଦଳୀ କାଟି ସାରିଲା ପରେ କଳା ହେଇନି। ଆଉ ଦେଖନ୍ତୁ, କଦଳୀକୁ ମୁଁ ଯେଉଁ ପାଣିରେ ଭିଜେଇକି ରଖିଥିଲି ତାହା ଚାରିପଟ ସାଇଡ଼୍ ବି ସର୍ଫେସ୍ ବି କଳା ପଡ଼ିନି, କିନ୍ତୁ ମୁଁ ଯେଉଁ ଚୋପା ଛଡ଼େଇକି ରଖିଥିଲି ସେସବୁ ଆମର କଳା ପଡ଼ିଯାଇଛି। ଏବେ ଆପଣ ତ ତିନିଟା ଟିପ୍ସ ଜାଣିପାରିଲେ। କଦଳୀକୁ କାଟିବା ପୂର୍ବରୁ ତେଲ ଲଗାଇବେ ହାତରେ ଟିକେ, ଯେଉଁଟାକି କଳା ପଡ଼ିବନି। ଆଉ କାଟିଲା ବେଳେ ଆପଣ ତାକୁ ଚୋପା ଛଡ଼େଇକି ଗ୍ରୀନ୍ ତା ପୋର୍ସନଟାକୁ ଯେମିତି କାଟିକି କାଟିବେ, ଆଉ ଆମେ ଯେଉଁ କଦଳୀ କାଟୁଛନ୍ତି ତାକୁ ସାଙ୍ଗେ ସାଙ୍ଗେ ପାଣିରେ ହିଁ ବୁଡ଼େଇବେ। ତ ଆପଣ ଆଜି କଦଳୀର ରେସିପି ସହିତ କଦଳୀର ଟିପ୍ସ ବିଷୟରେ ବି ଜାଣିପାରିଲେ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.